ହ୍ୟାଲୋ ଫ୍ରେଣ୍ଡସ୍, ମନୋଜଳ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଜବ୍ ଅପଡ଼େଟ୍ ଉପରେ, ଯେଉଁଟାକି ଜିନ୍ଦଲ କମ୍ପାନୀ ତରଫରୁ 2021ରୁ ଫାଷ୍ଟ ଅପଡ଼େଟ୍ ଆପଣଙ୍କ ପାଇଁ ଆସିଛି। ତେବେ ଚାଲନ୍ତୁ ଜାଣିବା ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଦେଖିପାରୁଥିବେ, organisation name ଜିନ୍ଦଲ company job. ତ ଆପଣ ଦେଖିପାରୁଥିବେ, ଯଦି ଆମେ ପୋଷ୍ଟ ନାଁ କହିବା, ତ ଏଥିରେ ବହୁତ ସାରା ପୋଷ୍ଟ ଅଛି, ଯେଉଁଟାକି WFM executive, team lead, manager, managing engineer, customer care executive, technical expert, worker ଏବଂ ଅଦର ପୋଷ୍ଟ ପାଇଁ ଅଛି। ତ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଗଲେ 500 ଭ୍ୟାକେନ୍ସି ପାଖାପାଖି ଫାଙ୍କା ଅଛି। ତ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ସେମିତି ଜବ୍ କାଟାଗୋରୀ ମାନେ ପ୍ରାଇଭେଟ୍, ତ ଜିନ୍ଦଲ ତ ଆପଣ ଜାଣିଥିବେ, ତ ପ୍ରାଇଭେଟ୍ ଏବଂ କମ୍ପାନୀ ଜବ୍ ହିସାବରେ ଆପଣଙ୍କୁ ମିଳିଯିବ। ତ ଯଦି ଆପ୍ଲାଏ ପ୍ରୋସେସ୍ କହିବା, ତାହେଲେ ଅନଲାଇନ୍ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ସମ୍ପୂର୍ଣ୍ଣ ମାଗଣା ବୋଲି ରହିଛି। ତ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଇଣ୍ଟରଭ୍ୟୁ ଆପଣମାନଙ୍କର ହେବ। ତ ଇଣ୍ଟରଭ୍ୟୁ ହିସାବରେ ହିଁ ଆପଣମାନଙ୍କର ସିଲେକ୍ସନ୍ ରହିବ। ସାଲାରୀ କଥା ଯଦି କହିବା, 35,000 ହେଉଛି ଷ୍ଟାର୍ଟିଂ। ଆପଣ ଜାଣିଥିବେ, ଜିନ୍ଦଲ ସବୁବେଳେ ହାଇ ଦରମା ହିଁ ରୁହେ। ତ ଆପ୍ଲିକେସନ୍ ଫିସ୍ ଦେଖୁଥିବେ, ନୋ ଫି, ମାନେ କିଛି ବି ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ପଡ଼ିବନି, ମାଗଣା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତେବେ କେଉଁମାନେ ଆବେଦନ କରିପାରିବେ? ଦେଖିପାରୁଥିବେ ଏଠି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ମାନେ ଓଡ଼ିଶାରେ ସବୁ ଲୋକମାନେ ଚାହିଁଲେ ଆପ୍ଲାଏ କରିପାରିବେ। ବୋଥ୍ ପୁଅ ଏବଂ ଝିଅ, ମେଲ୍ ଅର୍ ଫିମେଲ୍, ସମସ୍ତେ ଆବେଦନ କରିପାରିବେ। ଜବ୍ ଲୋକେସନ୍, ଆପଣଙ୍କର ନିଯୁକ୍ତି କେଉଁଠି ହେବ? ତ ଇଣ୍ଡିଆ ଭିତରେ ଯେଉଁଠି ବି ଜିନ୍ଦଲ କମ୍ପାନୀ ଥିବ, ତ ତା ଭିତରେ ଆପଣଙ୍କର କ'ଣ ହେବ ନା ନିଯୁକ୍ତି ମିଳିପାରିବ, ଏନିହ୍ୱେୟାର ଇନ୍ ଇଣ୍ଡିଆ। ତେବେ how to apply? Online process ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତା ସହିତ ଇଏ ତ ସବୁ ଗଲା। ଶିକ୍ଷାଗତ ଯୋଗ୍ୟତା କ'ଣ ଆପଣଙ୍କର ରହିବ? ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆପଣଙ୍କର ରହିବ? ଏମିତି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦେଖୁଥିବେ, 10th, +2, graduate, ITI, diploma, engineering ଏବଂ ଅଦର କିଛି ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତେବେ ସେମିତି ବୟସର ସମୟସୀମା ମଧ୍ୟ ରହିଛି। ତ ବୟସର ସମୟସୀମା ସେମିତି ରହିଛି, 18 ବର୍ଷରୁ ନେଇକରି ଆପଣମାନଙ୍କୁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ବୟସ କିଛି ଦେଇନାହାନ୍ତି। ତ ଯାହା ବି ହେଲେ 50-55 ଯାଏ ସେମାନେ ନେବେ କିମ୍ବା ତାଠାରୁ ଉର୍ଦ୍ଧ୍ୱ ଯାଏ ନେବେ ବୋଲି ଜଣାପଡ଼ିଛି। ଇମ୍ପୋର୍ଟାଣ୍ଟ ଡେଟ୍ ତ ବର୍ତ୍ତମାନ ଯାଏ ତ ଷ୍ଟାର୍ଟିଂ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, କିନ୍ତୁ ଆପ୍ଲାଇର ଅନଲାଇନ୍ ଆପ୍ଲାଏ ଯେଉଁ ଲାଷ୍ଟ ଡେଟ୍, ତ ସେ ଡେଟ୍ ଏପର୍ଯ୍ୟନ୍ତ ଆସିନି କିମ୍ବା ଆସିନି ଏପର୍ଯ୍ୟନ୍ତ ଯାଏ। ତ ତାଙ୍କର ଯାହା ବି ଅଛି ରିକ୍ୱାରମେଣ୍ଟ, ତ ପାଖାପାଖି 500 ପଦବୀ ହେଲେ ହେବା ଯାଏ ସେମାନେ ଏଇକୁ ଅନଲାଇନ୍ରୁ ଆବେଦନକୁ ବନ୍ଦ କରିବେ ନାହିଁ। ତ ଅଫିସିଆଲ ୱେବସାଇଟ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଦେଖିପାରିବେ। ତେବେ ଆବେଦନ ଆପଣମାନେ କେମିତି କରିବେ? ସିମ୍ପଲି ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ତ ସେଠି ଯାଇ ଆପଣମାନେ ତ ଚେକ୍ ଆଉଟ୍ କରିପାରିବେ। ତ ଯେମିତି ଆପଣ ସେ ଲିଙ୍କରେ କ୍ଲିକ୍ କରିବେ, ତାପରେ ଏଠି ଦେଖିବେ ପୁରା ଜିନ୍ଦଲର ୱେବସାଇଟ୍ ହିଁ ଖୋଲିଯିବ। ତାପରେ ଏଠି ଆପଣମାନେ କ'ଣ କରିବେ? ଏଇ ଯେଉଁ ଟେଷ୍ଟ ଲାଗିଛି ପୋଷ୍ଟେଡ଼, ତ ଏଇଥିରେ ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଯେମିତି ବର୍ତ୍ତମାନ ଉପରେ ଦେଖିପାରୁଥିବେ, ଜେନେରାଲ ମ୍ୟାନେଜର ହିସାବରେ ଅଛି। ତ ଏମିତି ଆ ଦେହରେ ବହୁତ ସାରା କିଛି ପୋଷ୍ଟ ଅଛି। ଆପଣ ଯେକୌଣସି ଲିଙ୍କରେ ଚାହିଁଲେ ଗୋଟେ ଆବେଦନ କରିପାରିବେ। ତ ଏଠି କ'ଣ କରିବେ ନା, ଆପଣ ଦେଖିପାରୁଥିବେ ଟେଷ୍ଟେଡ଼ 5 ଅଛି। ତ ସିମ୍ପଲି ତାକୁ ଆପଣ ଯାହା ବି କିଛି ରିକ୍ୱାରମେଣ୍ଟ ଆ ଭିତରେ ଅଛି, ସବୁ କିଛି ଫୁଲଫିଲ୍ କରିବା ପାଇଁ ପଡ଼ିବ। ଲାଷ୍ଟକୁ ସବମିଟ୍ ଅଛି। ତ ସବୁ କିଛି ଡିଟେଲ୍ସ ଦେଲା ପରେ ଆପଣଙ୍କ ଏଠି ସବମିଟ୍ ଅଛି, ସବମିଟ୍ କ୍ଲିକ୍ କରିବେ। ତ ଏଇ ଥିଲା କିଛି ଅପଡ଼େଟ୍ ଆପଣଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ।